ଆଜି ମୁଁ ଆପଣଙ୍କୁ ଜଣେଇବି ଗୋଟେ ଗୁପ୍ତ ରୋଗ କଣ, ଗୁପ୍ତ ରୋଗୀ ଯେତେବେଳେ ଲୋକମାନଙ୍କୁ ଗୁପ୍ତ ରୋଗ ହୁଏ, ସେମାନେ କେମିତିକା ବିହେଭ କରନ୍ତି।
ତ ହ୍ୟାଲୋ ଗାଇଜ୍।
हेलो गाइस, कथी देख सकता 200 फॉलोवर ने। Hello guys.
କିଛି ଲୋକ ପେପର ଲିକ୍କୁ କିଣିକିରି ଡକ୍ଟର ହେଇଯାଉଛନ୍ତି, ଆଉ କିଛି ଲୋକ ପାଠ ପଢ଼ିକିରି ଡକ୍ଟର ହେଇଯାଉଛନ୍ତି, ଆଉ କିଛି ଲୋକ ଦାନ୍ତ ଛୋଡ଼ିକିରି ନିଜକୁ ଡକ୍ଟର ବୋଲି କହୁଛନ୍ତି। ତ ସେଇ ଦାନ୍ତ ଛୋଡ଼ିକି ଡକ୍ଟର ଯେଉଁମାନେ କହୁଛନ୍ତି, ତାଙ୍କ ଭିତରୁ ଜଣେ ହେଉଛି ତପି ମିଶ୍ର, ମାନେ ପାପି ମିଶ୍ର।
କ୍ଲିନିକ ଯାଇଥିଲେ। କ୍ଲିନିକର ନାଁ ଅଛି ଆୟୁର ହସ୍ପିଟାଲ, ଭୁବନେଶ୍ୱରରେ। ନମ୍ବର ଫମ୍ବର ସହ ସବୁ ଅଛି ପ୍ରେସକ୍ରିପସନରେ। ବାବୁ ସେଠି ନାଁ ତାଙ୍କର ଲେଖିଛନ୍ତି ଟି ବେହେରା, ଏଜ୍ 29। ଆଉ ବାବୁଙ୍କର ଡିଜିଜ୍ କଣ ଜାଣିଛନ୍ତି? Erectile dysfunction, ED.
ଆଲେ ମାଘିଆ ସାଲା, ଆଉ ଏବେ ଓଡ଼ିଶାରେ ଗୁପ୍ତ ରୋଗ ବି ଗୁପ୍ତ ହେଇ ଆଉ ରହୁନି। ଶଳା ରୋଷ୍ଟର ମାନେ ମେଡ଼ିକାଲରେ ପଶି ମାନେ ସବୁ ପେପରକୁ, ପ୍ରେସକ୍ରିପସନକୁ ଅଣ୍ଟାରେ ଖୋସି ଆସି ସୋସିଆଲ ମିଡ଼ିଆରେ ଦେଖେଇ ସାରିଲେଣି, ଡକ୍ଟର ମାନଙ୍କୁ ଜଣା ନାହିଁ। ଶଳା ସେ ମେଡ଼ିକାଲ ନା ଆମ ଗାଁ ଟୁକୁନା ଦୋକାନ? ସବୁ ଟଙ୍କା 100 ଦେଲେ ଦିସ୍ତା କାଗଜ ମିଳିଯାଉଛି। ଶଳା ପରିସ୍ଥିତି ଯାହା ହେଲେ ଲାଗୁଛି ଯାଇ ଏବେ ଆଉ ଓଡ଼ିଶା ଭିତରେ ଟ୍ରିଟମେଣ୍ଟ କରିବା ସେଫ୍ଟିର କଥା ନାହିଁ, ବାହାରେ କରିବାକୁ ପଡ଼ିବ। ତମେ ଶଳାଏ ପ୍ରେସକ୍ରିପସନ ଲିକ୍ କଲନି ଯେ ଭୁବନେଶ୍ୱର ମୁଣ୍ଡାର ପୁରୁଷତ୍ୱ ଲିକ୍ କରିଦେଲ ତମେ, ମାନେ ଭିତରେ ପେଷ୍ଟି ଲିକ୍ କରିଦେଲ ତମେ। ହଉ ଛାଡ଼, ଆଉ ପପି ମିଶ୍ର, ଡକ୍ଟର ପାପି ମିଶ୍ର, ଟିକେ ସରଳ ଭାଷାରେ ଆମକୁ ବୁଝେଇକି କହିବ କି ଆମର ଭୁବନେଶ୍ୱର ବାଣ୍ଡାର କ'ଣ ହେଇଛି?
ଇଡିର ମାନେ ହେଲା ଗୁପ୍ତ ରୋଗୀ। ଇଏ ଗୋଟେ ଶାରୀରିକ ଅକ୍ଷମତା। What is ED? ତ ମୁଁ ଆପଣଙ୍କୁ କହୁଛି ଇଡି ଏଣ୍ଡ ପିଇ ବିଷୟରେ। ଇଡି ହେଲା ଇରେକ୍ଟାଇଲ ଡିସଫଙ୍କସନ, ମାନେ ଯାହାର ନୁନୁ ଉଠେନି। ଯେତେବେଳେ ଆପଣଙ୍କର ନୁନୁ ହିଁ ଉଠୁନି, ଆପଣ ବାହା ହେଇକି କଣ?
ହଇରେ ନୁନୁ ସୁଙ୍ଗା, ସେ ଆଙ୍ଗୁଳି ପୁରେଇବ, ତୋର କ'ଣ ଅଛି? ସିଏ କ'ଣ କରୁ ନ କରୁ, ତୋର ଭାରି କରିବାକୁ ଇଚ୍ଛା ନୁହଁ? ସେଇଥିପାଇଁ ସ୍ତ୍ରୀ ଲୋକ ଝିଅ ଯାହାକୁ କହନ୍ତୁ ତାକୁ ମେସେଜ କରିଦଉଛୁ।
अरे बाप रे, ये तो धोती खोल रहा है।
ବାବୁଙ୍କର ଟି କାଉଣ୍ଟ କେତେ ଜାଣିଛନ୍ତି? ମେଣ୍ଢା ବାବୁଙ୍କର ଟି କାଉଣ୍ଟ 230। ଗୋଟେ ସୁସ୍ଥ ମଣିଷ, ଗୋଟେ ସୁସ୍ଥ ଶାରୀରିକ ସକ୍ଷମ ମଣିଷ ଯିଏ ତା ସ୍ତ୍ରୀକୁ ସନ୍ତୁଷ୍ଟି ଦେଇପାରିବ, ଏଟଲିଷ୍ଟ 500 ପ୍ଲସ୍ ଟି କାଉଣ୍ଟ ହେଲେ ଦେଇପାରିବ। ବାବୁଙ୍କର ତ ନୁନୁ ହିଁ ଉଠୁନି।
ଆରେ ଆମେ ତା ଡି କାଉଣ୍ଟ ଜାଣି କ'ଣ କରିବୁ? ସେ ଯିଏ ମଜା ଦବ, ଯିଏ ମଜା ନବ, ସିଏ ତାଙ୍କ ଦି ଜଣ ଭିତରେ ବୁଝାବୁଝି ହେବେ। ତୋର କାହିଁ ଏତେ ଚିନ୍ତା, ମୁଁ କାହିଁ ବୁଝିପାରୁନି। ଆଉ ଯଦି ତୋର ଏତେ ଚିନ୍ତା ତାର ଉଠୁନି ବୋଲି, ଥରେ ତୁ ବ୍ଲୋ ଜବ୍ ଦେଇକି ଦେଖ, କାଳେ ଉଠିଯିବ। ଆଟଲିଷ୍ଟ ତୁ ତ ସାଟିସ୍ଫାଏ ହେଇଯିବୁ।
ଟି କାଉଣ୍ଟ 200 ଅଛି। 280 ମାନେ ପୁରା ଏଇ ଏମିତି ବାଙ୍କୁଲା ବାଡି, କିଛି ହବନି, ବୁଝିପାରିଲ? ବତା ଲଗେଇକି ଦେଲେ ବି ଯିବନି, ଟୁମ୍ ହେଇଯିବ।
ହାତା ମାକୁ କ୍ୟା କହୁ ରେ। ହଉ ଛୋଡ଼ା, ଡକ୍ଟର ଟିକେ ମତେ କହିଲ, ମାନେ ସେ ଯୋଉ ତାର ଯୋଉ ରୋଗ ବାହାରିଛି, ତା ପାଇଁ ମେଡିସିନ କ'ଣ ଟିକେ ଆମର ବାଣ୍ଡା ଟିକେ ହେଲେ କହିଦିଅ।
ଅଶ୍ୱଗନ୍ଧା ଶିଳାଜିତ ଗୋଲ୍ଡ ଟାବଲେଟ, ଗୋକ୍ସୁରା ଗୋଲ୍ଡ ମିକ୍ସ, ସ୍ୱର୍ଣ୍ଣ ଭସ୍ମ।
ଯଦି ଆପଣମାନଙ୍କ ଭିତରୁ ଏଭଳି ରୋଗ କାହାର ଥାଏ, ତ ମିଷ୍ଟର ତପି ମିଶ୍ରକୁ ଯୋଗାଯୋଗ କରନ୍ତୁ, ସେ ପୁରୀ ଖଣ୍ଡଗିରି ପାହାଡ଼ ପଛପଟେ।
ରୋଷ୍ଟିଂ ନାଁରେ ରୋଷ୍ଟିଂ ବହୁତ ସାରା ଲୋକ ଏମିତି ବି କରନ୍ତି, ଡିସେଣ୍ଟ ୱେରେ ରୋଷ୍ଟ କରନ୍ତି, କାହାର ପ୍ରାଇଭେଟ ଲାଇଫକୁ ନେଇ, କାହାର ଘରେ ପଶି। ଏସବୁ କେହି କରନ୍ତିନି ଓଡ଼ିଶାରେ। ବେସିକାଲି ଯୋଉମାନେ ଭଲ ରୋଷ୍ଟର ନା, ସେମାନେ କରନ୍ତିନି ତ।
ଶଳା ଚାଲୁଣି କହୁଛି ଛୁଞ୍ଚିକି। ଶଳା ତୁ ତ ତା ପ୍ୟାଣ୍ଟ ଖୋଲି, ଚଢ଼ି ଖୋଲିକିରି ତା ନୁନୁ ବିଷୟରେ ରିସର୍ଚ୍ଚ କରିକିରି ସମସ୍ତଙ୍କୁ କହିସାରିଲାଉ। ଆଉ କ'ଣ ବାକି ଅଛି? ଆଉ ଆଠୁ ଆଉ ବଡ଼ ପର୍ସନାଲ ଜିନିଷ କ'ଣ ଅଛି?
ଭୁବନେଶ୍ୱର ମେଣ୍ଢା, ତତେ ହେଇଛି କଣ? ପାଇଲ୍ସ ନା ଫିଷ୍ଟୁଲା? ପାଇଲ୍ସ ଟା କଣ ଜାଣିଛୁ? ଗୋଟେ ଗୁଲ ହେଇକି ଟିକେ ତଳକୁ ଖସି ପଡିଥିବ।
ହଁ ବାପା, ମତେ ଗୋଟେ କଥା କହିଲୁ, ଇଏ ତୋର କେବଳ ତୁ ମାନେ ତୁ ଡକ୍ଟର, ତୋର ଏଇ କେବଳ ଗୋଟାଏ ପେସେଣ୍ଟ, ଆଉ କ'ଣ କିଏ ପେସେଣ୍ଟ ନାହାନ୍ତି ନା କ'ଣ? ଆଉ କେତେବେଳେ କୋଉ ରୋଗ ତୁ ବାହାର କରୁଛୁ ଠିକ ଠିକଣା ନାହିଁ।